ଗାଧେଇ ସାରିଲୁଣି?
ହୁଁ। Hello guys, welcome to my another vlog. ବହୁତ ଦିନ ପରେ ଆଜି ବାପାଙ୍କୁ କହିଲା ପରେ ସେ ନେଇକି ଆସିଛନ୍ତି ନଦୀରୁ ବହୁତ ସାରା ମାଛ, ଦେଖିପାରୁଥିବେ। ଆଉ ଏ ମାଛ ବହୁତ ହି ଟେଷ୍ଟ। ଆଉ ମମି ବର୍ତ୍ତମାନ ସେ ମାଛକୁ ସବୁ ନେଇକି ଆସିଛନ୍ତି ବାଛିବା ପାଇଁ। ବର୍ତ୍ତମାନ ଏସବୁ ମାଛ ଧରାଇକି ଆସିଛନ୍ତି ନଈରୁ। ତ ସବୁ ଯାକ ମାଛ ବଞ୍ଚିଛନ୍ତି, କିଛି କିଛି ମାଛ ମରିଯାଇଛନ୍ତି, ବଟ୍ କିଛି କିଛି ମାଛ ବଞ୍ଚିଛନ୍ତି, ଯେଉଁଟା ଦେଖିପାରୁଥିବେ କେମିତି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ତାଙ୍କ ଗାଲି ବାଟେ। ବର୍ତ୍ତମାନ ସବୁ ମାଛକୁ ମମି ବାଛୁଛନ୍ତି ଗୋଟି ଗୋଟି କରିକି। ଦେଖନ୍ତୁ କେମିତି କାଟୁଛନ୍ତି ମାଛଟାକୁ। ଏ ମାଛ କାଟିକି ଆ ଭିତରେ ସବୁ ଯେଉଁ ଅଛି ଅନନେସେସାରୀ ଜିନିଷ, ଯେଉଁଟାକି ଆମେ ଖାଇବାନି, ସେସବୁ ଜିନିଷକୁ ବାହାର କରିଦେବେ। ସବୁ କଟା ଚାଲିଛି ଏଠି ବର୍ତ୍ତମାନ। ଏଠି ଦେଖନ୍ତୁ, ମାଛ ଏସବୁ ବଛା ହେଇସାରିଛି, କିଛି କିଛି ମାଛ ବଛା ହେଇସାରିଛି, ଯେଉଁଟାକି ଏଠି ଥୁଆ ହେଇଛି, ମମି ରଖିଛନ୍ତି ଅଲଗା ଜାଗାରେ। ଆଉ ଏଠି ଆମର ଘରର ଆଉ ଗୋଟେ ମେମ୍ବର ବି ଅଛନ୍ତି। ଏଠି ଗୋଟେ ବିଲେଇ ଦେଖିପାରୁଥିବେ। ଏଠି ମାଛକୁ ନୂଆ ଷ୍ଟାଇଲରେ କଟା ହେଉଛି। ଦେଖନ୍ତୁ, କଟୁରୀରେ ମାଛକୁ କଟା ହେଉଛି। ଏ ମାଛରେ ବହୁତ ବଡ଼ ବଡ଼ କଣ୍ଟା ଥାଏ, ଯେଉଁଟାକି ପନିକିରେ କାଟିବା ମେ ବି ପସିବୁଲ୍ ନୁହେଁ। କାଟି ହେବ, ବଟ୍ ବହୁତ କଷ୍ଟ ହୁଏ ପନିକିରେ କାଟିବା ପାଇଁ। ତ ମମି ତାକୁ କଟୁରୀରେ କାଟୁଛନ୍ତି, ଯେଉଁଟାକି ବହୁତ ସହଜରେ କାଟି ହେଇଯିବ। ଇଏ ହେଲେ ଆମର ଆଉ ଗୋଟେ ମେମ୍ବର, ଯାହା ନାଁ ମନ୍ତ୍ରୀ। ଦେଖିପାରୁଥିବେ ଗୋଟେ ବିଲେଇକୁ, ଯିଏକି ମାଛକୁ ଅନେଇକି ବସିଛି, ହେଲେ ମାଛ ତ ଗୋଟେ ବି ଦିଆହେଉନି ଖାଇବା ପାଇଁ। ଫାଇନାଲି ଏତେ ୱେଟ୍ କରି କରି ଲାଷ୍ଟକୁ ଫାଇନାଲି କିଛି ମାଛ ତା ଭାଗ୍ୟରେ ପଡ଼ିଲା। ବର୍ତ୍ତମାନ ସବୁ ମାଛ ବଛା ହେଇକି ଧୁଆ ସରିଲା, ଏବେ ଭଜା ହେବା ଷ୍ଟାର୍ଟ। ବର୍ତ୍ତମାନ ଏବେ ଆମର ମାଛ ଛଣା ହେବା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ମାଛ ଏବେ ସବୁ ଭଜା ସରିଗଲା। ଦେଖିପାରୁଥିବେ, ସବୁ ମାଛ କମ୍ପ୍ଲିଟଲି ଭଜା ହେଇସାରିଛି ଆଉ ବହୁତ ହି ଟେଷ୍ଟି ବି ଦେଖାଯାଉଛି। ଆଉ ମୋତେ ଇଚ୍ଛା ହେଲାଣି ଖାଇବା ପାଇଁ ଭଜାରୁ। ଭଜା ତ ଖାଇ ହେବନି, ବଟ୍ ମୁଁ ତରକାରୀ ଏସବୁ ମାଛ ଖାଇବି, ଦେନ୍ ତରକାରୀରେ ଖାଇବା। Let's go. ଦେନ୍ ବର୍ତ୍ତମାନ ମୋ ସାନ ଭାଇର ମୋର ଖାଉଛୁ ତରକାରୀ, ଆଉ ମାଛ ବହୁତ ଟେଷ୍ଟ ଲାଗୁଛି।
ମାଛ କରିଦିଆ।